ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଓଡ଼ିଶା ବନ୍ଦର ପ୍ରଭାବ। କଂଗ୍ରେସ ଦଳ ତରଫରୁ ସାରା ଓଡ଼ିଶା ସ୍ତରରେ ଦିଆହେଇଥିବା 24 ଘଣ୍ଟିଆ ବନ୍ଦ ପାଳନକୁ ଭଞ୍ଜନଗରରେ ସଫଳ ହୋଇଛି। ସକାଳ 6:30 ବେଳକୁ କଂଗ୍ରେସ କର୍ମୀ ଯୁବକମାନେ, ସିପିଆଇ କର୍ମୀ ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କର୍ମୀ ଦଳୀୟ ପତାକା ଏବଂ ବ୍ୟାନର ଧରି ଦୋକାନ ବଜାର, ଗାଡ଼ି, ଅଟୋ ସମସ୍ତ ଯାନବାହନକୁ ବନ୍ଦ କରିଥିବାର ଦେଖିବାକୁ ମିଳିଥିଲା। ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ବି କରାଯାଇଥିଲା। କେତେକ ଗାଁ ଗହଳି ଛାଡ଼ିଦେଲେ ଭଞ୍ଜନଗର ସହରର ସ୍କୁଲ, କଲେଜ, ଅଫିସ, ବ୍ୟାଙ୍କ ପ୍ରାୟତଃ ସମସ୍ତ ବନ୍ଦ ଥିଲା। ଖୋଲାଯାଇଥିବା ସମସ୍ତ ଅଫିସ ଏବଂ ଦୋକାନକୁ ଆନ୍ଦୋଳନକାରୀମାନେ ବନ୍ଦ କରିଥିଲେ। ରାସ୍ତାରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ପ୍ରକାଶ ଥାଉ କି, ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଏହି ବନ୍ଦ ଡାକରା ଦିଆହେଇଥିଲା। ଗଞ୍ଜାମ ଭଞ୍ଜନଗରରୁ ମାଗୁଣୀ ମିଶ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା।